ସେପଟେ ଆଜି ଶ୍ରୀମନ୍ଦିରର ଗର୍ଭଗୃହ ଯାଞ୍ଚ ହେବ। ବୈଷୟିକ କୋର କମିଟିର ସଦସ୍ୟମାନେ ଶ୍ରୀମନ୍ଦିରରେ ପହଞ୍ଚି ଗର୍ଭଗୃହ ଯାଞ୍ଚ କରିବେ। ପୂର୍ବାହ୍ନରେ ସ୍ଥିତି ଯାଞ୍ଚ ହେବା ପରେ ଅପରାହ୍ନରେ ଏ ସମ୍ପର୍କରେ କମିଟିର ସଦସ୍ୟମାନେ ଏକ ସମୀକ୍ଷା ବୈଠକ ପୁରୀ ଡାକବଙ୍ଗଳାରେ କରିବେ। ଏନେଇ ରିପୋର୍ଟ ପ୍ରସ୍ତୁତ କରାଯିବା ପରେ ଆବଶ୍ୟକ କାମକୁ ଅଗ୍ରାଧିକାର ଭିତ୍ତିରେ ମରାମତି କରାଯିବ। ଗତ 4 ତାରିଖ ବୈଠକରେ ଶ୍ରୀମନ୍ଦିରର ଗର୍ଭଗୃହ ଏବଂ ଜଗମୋହନର ସ୍ଥିତି ଯାଞ୍ଚ ପାଇଁ ନିଷ୍ପତ୍ତି ହୋଇଥିଲା। ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଗର୍ଭଗୃହର ସଂରକ୍ଷଣ କାମ ସରିବ। ଜଗମୋହନ ଏବଂ ନାଟମଣ୍ଡପର ସଂଯୋଗ ସ୍ଥଳ ମରାମତି କାମ ମଧ୍ୟ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ଠାକୁର ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ, ଏଥିପାଇଁ କ'ଣ ସବୁ ନୀତିକାନ୍ତି ଚାଲିଛି? ଏପଟେ ଶ୍ରୀମନ୍ଦିର ଗର୍ଭଗୃହର ଯେଉଁ ଯାଞ୍ଚ କରାଯିବାର ପ୍ରକ୍ରିୟା ତାହା କେତେବେଳେ ଆରମ୍ଭ ହେଉଛି?
ଦେଖନ୍ତୁ ସଂଗ୍ରାମ, ନିହାତି ଭାବେ କହିପାରିବା ଯୋଉ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା, ମହାପ୍ରଭୁ ଏବେ ବାହାରେ ଅଛନ୍ତି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରୁଛନ୍ତି। ସେପଟେ କହିପାରିବା ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତ ବର୍ଷା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଚାଲିଛି। କିନ୍ତୁ ଯାହା ନୀତି ମୁତାବକ ଏବଂ ପରମ୍ପରା ମୁତାବକ ଯାହା ଆଜି ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ପରେ ପରେ ମହାପ୍ରଭୁଙ୍କ ଚାରମାଳ ବନ୍ଦାଯିବ। ଏବେ ସମସ୍ତ ନୀତିକାନ୍ତି କରାଯାଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଆସନ୍ତାକାଲି ଠାରୁ ଆଡ଼ପ ମହାପ୍ରସାଦ ଭକ୍ତ ପାଇବେ। ଅନ୍ୟପଟେ କହିବା ଯୋଉ ଏହି ସମୟରେ ଯୋଉ ନବଦିନାତ୍ମକ ଘୋଷ ସମୟରେ ମହାପ୍ରଭୁଙ୍କର ଯୋଉ ନୀଳକନ୍ଦ ରହିଛି, ନୀଳକନ୍ଦର କିଛି ମରାମତି କାର୍ଯ୍ୟ କରାଯାଇଥାଏ, ଏଏସ୍ଆଇ ପକ୍ଷରୁ କରାଯାଇଥାଏ। ଏବଂ ଆଜି ବର୍ତ୍ତମାନ ଚାରି ଜଣିଆ କମିଟି ମଧ୍ୟ ଏଏସ୍ଆଇର ଚାରି ଜଣିଆ କମିଟି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେଣି ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତାଙ୍କ ସହିତ ଜିଲ୍ଲାପାଳ ଅଛନ୍ତି ଏବଂ ନିହାତି ରଖି କହିପାରିବା ଯୋଉ ଜଗମୋହନ କହିପାରିବା, ନାଟ ମଣ୍ଡପ କହିପାରିବା, ଏ ସମସ୍ତଙ୍କୁ ଯାଞ୍ଚ କରାଯିବ, ଅନୁଧ୍ୟାନ କରାଯିବ, ଯାହା ମରାମତି ଆବଶ୍ୟକତା ତାକୁ ମରାମତି କରାଯିବ। ଅନ୍ୟପଟେ କଥା ରୋଷ ଘରକୁ ମଧ୍ୟ ସେ ଅନୁଧ୍ୟାନ କରିବ କମିଟି, ଅନୁଧ୍ୟାନ କରିବ, ଚାରି ଜଣିଆ କମିଟି ଅନୁଧ୍ୟାନ କରିବେ। ଏହି ହିସାବରେ ବିଶେଷଜ୍ଞ କମିଟି, ଚାରି ଜଣିଆ କମିଟି ପହଞ୍ଚି ସାରିଲେଣି ଶ୍ରୀମନ୍ଦିରରେ ଏବଂ ମନ୍ଦିର ଭିତରେ ମଧ୍ୟ ସେମାନେ ପ୍ରବେଶ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଯଦିଓ ପ୍ରବଳ ବର୍ଷା ପୁରୀରେ ଲାଗି ରହିଛି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ ଦେଖିବା ପାଇଁ ଏବଂ ଯେଉଁ ଆଡ଼ପ ମଣ୍ଡପକୁ ବିଜେ ହେବେ ଠାକୁର ସେ ପହଣ୍ଡି ଦେଖିବା ପାଇଁ ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ଏବଂ ଗୋଟିଏ ପଟେ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ, କିନ୍ତୁ ଏପଟେ ଶ୍ରୀମନ୍ଦିରରେ ଗର୍ଭଗୃହ ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ଯେହେତୁ ଶ୍ରୀମନ୍ଦିରରେ ବର୍ତ୍ତମାନ ସମୟରେ ବଡ଼ ଠାକୁର ଏବଂ ଶ୍ରୀଜୀଉମାନେ ନାହାନ୍ତି, ତେଣୁ ଏ ସମୟରେ ପ୍ରତ୍ନତାତ୍ତ୍ୱିକ ବିଭାଗ ତରଫରୁ ମନ୍ଦିରର ବିଭିନ୍ନ ବିଭାଗର ଯାଞ୍ଚ କରାଯାଉଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି।